ଷ୍ଟୁଡେଣ୍ଟସ୍, ଆଜି ଆମେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ନିମନ୍ତେ ଆସିବାକୁ ଥିବା ଏକ ସୁନ୍ଦର ଗଳ୍ପ, ଯାହାର ନାମ ହେଉଛି କାଠ, ତାରି କୋଶ୍ଚିନ୍ ଆନ୍ସର୍ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ଆଶା କରୁଛି ତୁମମାନଙ୍କୁ ଭଲ ଲାଗିବ। 30ଟି MCQ, ଯେଗୁଡ଼ିକ ପ୍ରଥମ ଥର ତୁମର ଏଇ ଗଳ୍ପ କାଠର ପ୍ରଶ୍ନ ଉତ୍ତର ତୁମମାନଙ୍କର ପରୀକ୍ଷାରେ ଆସିବ, କାହିଁକି ଏଇଟା ତୁମର ନୂଆ ସିଲାବସ୍ରେ ଅଛି। ତେଣୁ ଆଶା କରୁଛି ତୁମମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ ଆଉ ଏଇଥିରୁ ହିଁ ତୁମର କୋଶ୍ଚିନ୍ ଆସିବ, ଯାହାକୁ ତୁମେ ପରୀକ୍ଷାରେ ଲେଖି ଭଲ ଅଙ୍କ ପ୍ରାପ୍ତ କରିବ। ଆଶା କରୁଛି ତୁମମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିବ ବୋଲି। ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ଟି, କମେଣ୍ଟଟି ଏବଂ ସେୟାରଟି କରିବ। ତା ସହିତ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲିବ ନାହିଁ। ନୀତାଞ୍ଜଳି ମାଦଲା, ଏଜୁକେଟର ଆଣ୍ଡ ଟ୍ରେନର। ଠିକ୍ ଅଛି, ଦେନ୍ ଚାଲ ଦେଖିବା କୋଶ୍ଚିନ୍ ଆନ୍ସର୍। ପ୍ରଥମ ପ୍ରଶ୍ନ, କାଠ ଗଳ୍ପର ଲେଖକ କିଏ? ପ୍ରଥମ ପ୍ରଶ୍ନ, କାଠ ଗଳ୍ପର ଲେଖକ କିଏ? ଏଠାରେ ତୁମକୁ ଚାରୋଟି ଅପସନ୍ ଦିଆଯାଇଛି: ମନୋରଞ୍ଜନ ଦାସ, ବି ବସନ୍ତ ଶତପଥୀ, ସି ମନୋଜ ଦାସ, ଡି ଫକୀରମୋହନ ସେନାପତି। ଏଠାରେ ତୁମର ଅପସନ୍ ବି ହେଇଯିବ ମନୋଜ ଦାସ। ପିଲାମାନେ, ମୁଁ ତରବରରେ ତୁମମାନଙ୍କ ପାଇଁ ଏଇଟାକୁ ବନେଇଛି। ଯଦି ମଝିରେ କିଛି ଛାଡ଼ି ଦେଇଥାଏ, କୌଣସି ଅକ୍ଷର ଛାଡ଼ି ଦେଇଥିବେ, କୌଣସି ମାତ୍ରା ଛାଡ଼ି ଦେଇଥାଏ, ମୁଁ ତାହେଲେ ଏଠାରେ ତୁମର କରେକ୍ସନ୍ କରିଦେବି। ତେଣୁ କିଛି ବ୍ୟସ୍ତ ହେବ ନାହିଁ, ବୁଝିପାରୁଛ? ତେଣୁ ମୁଁ ସେଥିପାଇଁ ତୁମକୁ ଖାତାରେ ଲେଖିକରି ସବୁବେଳେ ଦେବା ପାଇଁ ଚେଷ୍ଟା କରୁଛି, କାହିଁକି ଖାତାରେ ଟିକେ ଜଲ୍ଦି ଯାହା ହେଲେ ମଧ୍ୟ ଲେଖି ହେଇଯିବ, କିନ୍ତୁ ଏଇ ଯେତେବେଳେ କମ୍ପ୍ୟୁଟରରେ ହେଉ କି ମୋବାଇଲରେ ଟାଇପ୍ କରିକି କରିବା ସମୟରେ ବହୁତ ସମୟ ଲାଗିଯାଏ। ଆଶା କରୁଛି ତୁମମାନଙ୍କୁ ଭଲ ଲାଗିବ। ଠିକ୍ ଅଛି, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 2। ଲେଖକ କ'ଣ କିଣିବା ପାଇଁ ଗୋଦାମ ଯାଇଥିଲେ? କୋଶ୍ଚିନ୍ ମାର୍କଟା ଏଠି ରହିବ। ଲୁହା ନା କାଠ ନା ପ୍ଲାଷ୍ଟିକ୍ ନା କାଚ? କ'ଣ କିଣିବା ପାଇଁ ଲେଖକ ଗୋଦାମ ଯାଇଥିଲେ? ନା ଅପସନ୍ ବି କାଠ ହେଲା। ଦେନ୍ ଦେଖିବା ନେକ୍ସଟ, ଲେଖକ କେତେ କିଲୋ କାଠ କିଣିଲେ? ଲେଖକ କେତେ କିଲୋ କାଠ କିଣିଲେ? ଏଠାରେ ଅପସନ୍ ଏ 2 କିଲୋ, ନା ବି 3 କିଲୋ, ନା ସି 4 କିଲୋ, ନା ଡି 5 କିଲୋ। ଏଠାରେ option A 2 kilo. Option A ହେଉଛି ଏର ସଠିକ୍ ଆନ୍ସର୍। ଅପସନ୍ ଏ ହେଉଛି ଏର ସଠିକ୍ ଆନ୍ସର୍, 2 କିଲୋ। ଦେନ୍ ଦେଖ, ଲେଖକ କି କାଠ କିଣିଲେ? କୋଶ୍ଚିନ୍ ନମ୍ବର 5, ଲେଖକ କି କାଠ କିଣିଲେ? ଯେତେବେଳେ ଦୋକାନ ଗୋଦାମ ଯାଇଥିଲେ, ସେଠାରେ କଞ୍ଚା କାଠ, ଶୁଖିଲା କାଠ, ବିଭିନ୍ନ ପ୍ରକାର କାଠ ଥିଲା। ତ ସେ କେଉଁ କାଠଟାକୁ ପସନ୍ଦ କଲେ ନା କ'ଣ କେଉଁ କାଠ କିଣିବା ପାଇଁ ସେ ପସନ୍ଦ କରୁଥିଲେ? ଆଉ ଗୋଦାମରେ ବିକୁଥିବା ଲୋକଟି କହିଲା, ବାବୁ, ଏଇଟା ଭଲ ଧ କାଠ। ଭଲ କ'ଣ ଧରିବ? ଧ କାଠ ମିନ୍ସ ଯେଉଁ କାଠ ଗୁଡ଼ିକୁ ଜାଳେଣୀ ଉଦ୍ଦେଶ୍ୟରେ ବ୍ୟବହୃତ କରାଯାଏ, ତାକୁ ହିଁ କହନ୍ତି ଧ କାଠ। ବୁଝିପାରୁଛ? ଅର୍ଥାତ୍ ଟିକେ ପୁରୁଣା ହେଇଥିବ, ଯେଉଁ କାଠକୁ ଜଳେଇଲା ମାନେ ତତ୍କ୍ଷଣାତ୍ ଜାଳେଣୀ ଭଲ ଧରିବ ଆଉ ବହୁତ ସମୟରେ, ମାନେ ଅଳ୍ପ ପରିମାଣର କାଠରେ ଯେମିତି ଅଧିକା ତୁମର ରୋଷେଇ ହେଇପାରିବ। ବୁଝିପାରିଲେ ପିଲାମାନେ? ଧ କାଠ। ଏଠାରେ ଅପସନ୍ ସି। ଦେଖ, ମୁଁ କହିଥିଲି ତୁମକୁ କିଛିଟା ତ୍ରୁଟି ମୋ ଦ୍ୱାରା ହିଁ ରହିଥିବ, ଅପସନ୍ ଛାଡ଼ି ଦେଇଛି। A B C, C option ହେଉଛି ଏହାର ସଠିକ୍ ଆନ୍ସର୍। ବୁଝିପାରିଲେ ପିଲାମାନେ? ଦେନ୍ ଦେଖ 6 ନମ୍ବର। ଦେନ୍ ଦେଖ 6 ନମ୍ବର। ଏଠାରେ 6 ନମ୍ବର, 1 କୁଇଣ୍ଟାଲ କାଠର ମୂଲ୍ୟ କେତେ? 1 କୁଇଣ୍ଟାଲ କାଠର ମୂଲ୍ୟ କେତେ? ସେଠାରେ ସେ କ'ଣ କହିଲା? 1 କୁଇଣ୍ଟାଲ କାଠର ମୂଲ୍ୟ କେତେ ତୁମେ ଜାଣିନ। ତୁମେ ସେ କେତେ କୁଇଣ୍ଟାଲ କାଠ କିଣିଲେ? 2 କୁଇଣ୍ଟାଲ କାଠ କିଣିଲେ। ସେ କ'ଣ କହୁଛନ୍ତି? ମୋତେ 24 ଟଙ୍କା ଦେବାକୁ ପଡ଼ିଲା କାଠବାଲାକୁ, ଦେନ୍ ଠେଲାବାଲାକୁ ଦେଲି 4 ଟଙ୍କା, ଆଉ ତୁ ନେବୁ 4 ଟଙ୍କା। ଏଠାରେ ତାହେଲେ ଜଣାପଡ଼ିଯାଉଛି କାଠର ମୂଲ୍ୟ କେତେ ଟଙ୍କା। 1 କୁଇଣ୍ଟାଲର ଦାମ କେତେ? 12 ଟଙ୍କା ଯଦି ହୋଇଥାଏ, ତାହେଲେ 2 କୁଇଣ୍ଟାଲର ମୂଲ୍ୟ ହେଇଯିବ ତୁମର 24 ଟଙ୍କା। ତ ଏଠି କେତେ? ଏଠାରେ ଅପସନ୍ ସି ହେଉଛି 12 ଟଙ୍କା ହେଲା। ଦେନ୍ ଯିବା ନେକ୍ସଟ। କାହା ସାହାଯ୍ୟରେ କାଠଗଣ୍ଡି ଘରକୁ ଆସିଲା? କାହା ସାହାଯ୍ୟରେ ଅର୍ଥାତ୍ କେଉଁ ଇନଷ୍ଟ୍ରୁମେଣ୍ଟ, କେଉଁ ଭେହିକଲ୍ସ ଜରିଆରେ, କେଉଁ ଗାଡ଼ି ଜରିଆରେ କିମ୍ବା ସାଇକେଲରେ ଆଣିଲେ କି ରିକ୍ସାରେ ଆଣିଲେ, କେଉଁଥିରେ ଆଣିଲେ, କେଉଁ ଉପକରଣ ଜରିଆରେ ସେ ଘରକୁ ନେଇ ଆସିଛନ୍ତି? ବଳଦ ଗାଡ଼ି, ଏ ବଳଦ ଗାଡ଼ି, ବି ଘୋଡ଼ା ଗାଡ଼ି, ସି ଠେଲା ଗାଡ଼ି, ଡି ରିକ୍ସା। ଏଠାରେ ସେ ଠେଲା ଗାଡ଼ି ସାହାଯ୍ୟରେ କାଠଗଣ୍ଡି ଗୁଡ଼ିକୁ ଘରକୁ ନେଇ ଆସିଛନ୍ତି, ଯାହାକି ଅପସନ୍ ନମ୍ବର ସି ହେଉଛି ଏହାର ସଠିକ୍ ଆନ୍ସର୍ ହେଲା। ଦେନ୍ ଦେଖ ପିଲାମାନେ, ଠେଲାବାଲାକୁ ଲେଖକ କେତେ ଟଙ୍କା ଦେଲେ? ଠେଲାବାଲାକୁ ଲେଖକ କେତେ ଟଙ୍କା ଦେଲେ? ମୁଁ ପୂର୍ବରୁ ତୁମକୁ କହିଦେଲି। କାହାକୁ ଦେଲେ? କାଠବାଲାକୁ ଦେଲେ କେତେ? 2 କିଲୋ ଯେହେତୁ ଆଣିଲେ, 2 କିଲୋ ମାନେ 1 କିଲୋ ଯଦି 12 ଟଙ୍କା, 2 କିଲୋ ହେଲା 24 ଟଙ୍କା। ଠେଲାବାଲାକୁ ଦେଲେ 4 ଟଙ୍କା। ଆଉ କାଠ ଚିରାଳି ଯେତେବେଳେ 4 ଟଙ୍କା ମାଗିଛି, ତାକୁ କହୁଛନ୍ତି ତୁ ବି 4 ଟଙ୍କା, ତୁ ଯଦି 4 ଟଙ୍କା ନେବୁ, ମୋର ଏଠାରେ 32 ଟଙ୍କା ହେଉଛି। 32 ଟଙ୍କାରେ ତ ମୁଁ ଗ୍ୟାସ୍ ବ୍ୟବହାର କରିପାରିବି, ମୁଁ କାଠ କିଆଁ ଲଗେଇବି? ବୁଝିପାରୁଛ? ତେଣୁ ଏଠାରେ ଜଣାପଡ଼ୁଛି ଠେଲାବାଲାକୁ ସେ କେତେ ଟଙ୍କା ଦେଇଛନ୍ତି ନା 4 ଟଙ୍କା। ଠେଲାବାଲାକୁ କେତେ ଟଙ୍କା ଦେଇଛନ୍ତି? ଅପସନ୍ ସି, 4 ଟଙ୍କା। କାଠବାଲାକୁ କେତେ ଟଙ୍କା ଦେଲେ? କାଠବାଲାକୁ 3 ଟଙ୍କା, 5 ଟଙ୍କା, 10 ଟଙ୍କା, 24 ଟଙ୍କା। ଅପସନ୍ ଡି ହେଉଛି ଏହାର ସଠିକ୍ ଆନ୍ସର୍, 24 ଟଙ୍କା। କାରଣ 2 କିଲୋ, 2 କୁଇଣ୍ଟାଲ ସେ କାଠ ଆଣିଲେ। ବୁଝିପାରିଲ? ଦେନ୍ ଦେଖିବା ନେକ୍ସଟ, ଲେଖକ ସମ୍ବାଦପତ୍ରରୁ କ'ଣ ପଢ଼ୁଥିଲେ? ଲେଖକ ସମ୍ବାଦପତ୍ରରୁ କ'ଣ ପଢ଼ୁଥିଲେ? ମୁଖ୍ୟ ଖବର ପଢ଼ୁଥିଲେ ନା ଖେଳ ଖବର ପଢ଼ୁଥିଲେ ନା ଆଦିବାସୀମାନଙ୍କର ପ୍ରଗତି ବିଷୟରେ ପଢ଼ୁଥିଲେ ନା ଓଡ଼ିଶାର ପ୍ରଗତି ବିଷୟରେ ପଢ଼ୁଥିଲେ? ଏଠାରେ ଅପସନ୍ ସି, ଆଦିବାସୀମାନଙ୍କର ପ୍ରଗତି ବିଷୟରେ ପଢ଼ୁଥିଲେ। ଆଦିବାସୀ କାଠ ଚିରାଳିର ଅବସ୍ଥା କିପରି ଥିଲା? ଆଦିବାସୀ କାଠ ଚିରାଳିର ଅବସ୍ଥା ଯୁବକ ଥିଲା ନା ବୁଢ଼ା ଥିଲା ନା ଦରବୁଢ଼ା ଥିଲା ନା ଅଳ୍ପ ବୟସ୍କ ଥିଲା? ସେ ଦରବୁଢ଼ା ଥିଲା। ହେଲା, ଅବସ୍ଥା କିପରି ଥିଲା? ଅର୍ଥାତ୍ ତାର ଯୁବକ ଅବସ୍ଥାରେ ଥିଲା ନା ବୁଢ଼ା ଅବସ୍ଥାରେ ଥିଲା ନା ଅଳ୍ପ ବୟସ୍କ ଥିଲା ନା କ'ଣ ଥିଲା? ଦରବୁଢ଼ା ଥିଲା। ହେଲା ପିଲାମାନେ? ଦେନ୍ ଦେଖିବା ନେକ୍ସଟ, କାଠ ଚିରିବା ପାଇଁ ଲେଖକ କେତେ ଟଙ୍କା ଦେଲେ? ମୁଁ ୟା ପୂର୍ବରୁ କହିଛି, କାଠ ଚିରିବା ପାଇଁ ଲେଖକକୁ ସିଏ କେତେ ଟଙ୍କା ମାଗିଛି? କାଠ ଚିରାଳି ଅର୍ଥାତ୍ କାଠ କାଟିବା ଲୋକଟି 4 ଟଙ୍କା ମାଗିଛି। କିନ୍ତୁ ଲେଖକ କ'ଣ ତାକୁ କହିଛନ୍ତି? ପିଲାମାନେ, ମୁଁ ଏଠାରେ କହିଲେ ମାନେ ବୁଝେଇ ଦେବି, ଯଦ୍ୱାରା ତୁମକୁ କିଛି ବି କନଫ୍ୟୁଜ୍ ହେବ ନାହିଁ। ତ ଲେଖକ ସେତେବେଳେ ଯେତେବେଳେ 4 ଟଙ୍କା ମାଗିଛନ୍ତି, କାଠ କଟାଳି ଯେତେବେଳେ 4 ଟଙ୍କା ମାଗିଛି, ତ ଲେଖକ କହିଛନ୍ତି, ହଁ 4 ଟଙ୍କା, ନା ନା ନା, ଆଉ 3 ଟଙ୍କା 8 ଅଣା ନେବୁ। 3 ଟଙ୍କା 8 ଅଣା, ଅର୍ଥାତ୍ 3 ଟଙ୍କା 8 ଅଣା ମିନ୍ସ, 8 ଅଣା ମିନ୍ସ ପିଲାମାନେ ଏଠି 50 ପଇସା ହେଲା। 8 ଅଣା ମିନ୍ସ 50 ପଇସା। ବାରଣା ମିନ୍ସ ଆଉ 4 ମିଶାଇ ଦିଅ। ଦେଖ, ଆଠଣାରେ 8ରେ 4 12, ଅର୍ଥାତ୍ 3ରେ ଏବେ 50ରେ ଆମେ ଆଉ ଗୋଟେ 25 ପଇସା ମିଶାଇଦେବା। ପ୍ରତି 25 ହେଉଛି ତୁମର କ'ଣ? 4 ପଇସା। ଏଠି ଅଣା, 4 ଅଣା ହେଲା। ତ ଏଇଟା ଅଣା, ଚାରଣା, ଏଇଟା 4 ଅଣା, ଚାରଣା 25 ପଇସା। ପ୍ରତି 25 ପଇସା ହେଉଛି 4 ଅଣା। 2ଟା 25ରେ 8 ଅଣା ହେଇଗଲା। 3ଟା 25 ହେଇଗଲେ ତୁମର କେତେ ହେଇଗଲା? 12 ଅଣା। ତ ଏଠି ସିଏ 12 ଅଣା ସିଏ ମାଗୁଛି, କିନ୍ତୁ ଲେଖକ ତାକୁ 8 ଅଣା ଦେବା ପାଇଁ କହିଛନ୍ତି। 3 ଟଙ୍କା 50 ପଇସା ତାର ମୂଲ୍ୟ ହେଉଛି 3 ଟଙ୍କା 50 ପଇସା। କିନ୍ତୁ ଲେଖକଙ୍କ ପୁଅ ଆସିକି ତାପରେ କ'ଣ କହିଛନ୍ତି? ହଉ ହଉ ଠିକ୍, ସିଏ ଯେତେବେଳେ ମନ ଦୁଃଖ କରିଛି ନ କାଟିବା ପାଇଁ, ସେତେବେଳେ ଲେଖକଙ୍କ ପୁଅ କହିଛି, ହଉ ହଉ ଠିକ୍ ଅଛି, ଆଉ ଚାରଣା ନେବୁ। ଚାରଣା ଅର୍ଥାତ୍ ଆଠଣା ଥିଲା, ଆଉ 4 ଅଣା ମିଶିଲା। 8 ଅଣାରେ 4 ଅଣା ମିଶିଲା, କେତେ ଅଣା ହେଲା? 12 ଅଣା, ଅର୍ଥାତ୍ 75 ପଇସା। 3 ଟଙ୍କା 75 ପଇସା ସେ ନେବ। ବୁଝିପାରିଲ ପିଲାମାନେ ଏଥର? ଦେନ୍ ଦେଖିବା, ତ କାଠ ଚିରିବା ପାଇଁ ଲେଖକ କେତେ ଟଙ୍କା ଦେଲେ? 3 ବାରଣା, 3 ଚାରଣା, 3 ଆଠଣା। ଏଠାରେ 3 ବାରଣା। ଯେହେତୁ ପୁଅ କହିବା ପରେ ତ ସେ ରାଜି ହେଇଛନ୍ତି ନା, ତେଣୁ 3 ବାରଣା ତାଙ୍କର କଥା ଛିଡ଼ିଲା। 3 ବାରଣା ସେ ଯଦି ନେବ ତାହେଲେ ସେ କାଠ କାଟିବ, ନାହିଁ ତ ଚାଲିଯିବ। ଦେନ୍ ଦେଖ 13 ନମ୍ବର, କାଠ ଚିରାଳିର କେଉଁ ଅବସ୍ଥା, ସରି, କାଠ ଚିରାଳି କେଉଁ ଅବସ୍ଥାରେ ଥିଲା? ଏଇଟା ଦରବୁଢ଼ୀ ନା ଦରବୁଢ଼ା ନା ଶିଶୁ ନା ଯୁବକ? ଏଠାରେ ଅପସନ୍ ବି ହେଉଛି ଦରବୁଢ଼ା ଅବସ୍ଥାରେ ଥିଲା। କେଉଁ ପ୍ରକାର ପଚାରିବ ପିଲାମାନେ ମୁଁ ବି ଜାଣିନି, ତଥାପି ତୁମେ ଆନ୍ସର୍ ଯଦି ସଠିକ୍ ଜାଣିଛ, ନିଶ୍ଚିତ ଭାବରେ ତୁମର ପ୍ରତି କୋଶ୍ଚିନ୍ରେ ତୁମର ଆନ୍ସର୍ଟି ଥିବ। କାଠ ଚିରାଳିର କେତୋଟି ଛୁଆ ଥିଲେ? ଯେତେବେଳେ କାଠ ଚିରାଳିକୁ ଲେଖକ ପଚାରିଛନ୍ତି, ଆରେ ତୋର କେତୋଟି ଛୁଆ?
ସେ ଲେଖକଙ୍କୁ ସେ କ'ଣ କହୁଛନ୍ତି? କାଠ ଚିରାଳି କହୁଛି, ନା ବାବୁ, ଆଉ ଆମର ଜାତିରେ ଦୁଇ ଛୁଆରୁ ଅଧିକା ନାହିଁ। ଆଉ ଯେହେତୁ ଲେଖକଙ୍କର ତିନି ଛୁଆ ଥିଲେ, ସେମାନେ ତ ତୁମକୁ ସବୁ ସାହାଯ୍ୟ କରିଦେଉଛନ୍ତି, କିନ୍ତୁ ଆମର ଜାତିରେ ଦୁଇ ଛୁଆରୁ ଅଧିକ କରିବାର ନିୟମ ନାହିଁ। ତେଣୁ ଏଠି ଜଣାପଡ଼ୁଛି କାଠ ଚିରାଳିର କେତୋଟି ଛୁଆ ଥିଲେ? ଦୁଇଟି ଛୁଆ ହେଲା, ଦୁଇଟି ଛୁଆ, ତାର ଦୁଇଟି ଛୁଆ। ଲେଖକଙ୍କର ଯଦି ପଚାରିବ, ଏଠି ଲେଖକଙ୍କର ତିନୋଟି ଛୁଆ ହେଲା। କହିଦେଉଛି କେବଳ ଏଠି ପିଲାମାନେ, ଯେହେତୁ ସେ କୋଶ୍ଚିନ୍ ବନେଇନି। ଦେନ୍ କାଠ ଚିରାଳି କ'ଣ ଖାଇ ଆସିଥିଲା? ଯେତେବେଳେ ଘରକୁ କାମ କରିବା ପାଇଁ ଆସୁଛନ୍ତି, ଘରୁ କାମ କରିବା ପାଇଁ ଆସୁଛନ୍ତି, ସେତେବେଳେ ତ ସେମାନେ କିଛି ନା କିଛି ତ ଖାଇକରି ଆସୁଛନ୍ତି ନା। ତ ଏଠାରେ କାଠ ଚିରାଳି କ'ଣ ଖାଇକରି ଆସିଥିଲା? ଭାତ କଂସାଏ, ଅପସନ୍ ଏ। ଅପସନ୍ ବି କଂସାଏ ତୋରାଣୀ, ନା ଅପସନ୍ ସି କଂସାଏ ପଖାଳ, ନା ଗିନାଏ ଶୁଖିଲା ଭାତ। ସେ କିଛି ଖାଇ ଆସିନଥିଲା, ସେ କେବଳ କଂସାଏ ତୋରାଣୀ ପିଇ କରି ଆସିଥିଲା। ବୁଝିପାରିଲ? ତେଣୁ ଅପସନ୍ ବି ହେଉଛି ଏହାର ସଠିକ୍ ଆନ୍ସର୍। କାଠ କାଟିବା ପାଇଁ କାଠ ଚିରାଳି କେତେ ଟଙ୍କା କହିଥିଲା? କାଠ କାଟିବା ପାଇଁ କାଠ ଚିରାଳି କେତେ ଟଙ୍କା କହିଥିଲା? ପ୍ରଥମେ 3 ଟଙ୍କା କହିଥିଲା, ନା 4 ଟଙ୍କା କହିଥିଲା, ନା 5 ଟଙ୍କା କହିଥିଲା, ନା 2 ଟଙ୍କା କହିଥିଲା? ସେ ଅପସନ୍ ବି ହେଉଛି ଏଠି 4 ଟଙ୍କା କହିଥିଲା। ବୁଝିପାରିଲ ପିଲାମାନେ? ଦେନ୍ ଦେଖିବା ନେକ୍ସଟ, ଲେଖକଙ୍କ ଚାକରର ନାମ କ'ଣ? ଏଇଟା ତ ତୁମର ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖ। ଲେଖକଙ୍କ ଚାକରର ନାମ କ'ଣ? ଲେଖକ କୁକୁରର ନାମ କ'ଣ? ଆଉ କାଠୁରିଆର କୁରାଢ଼ୀର ମୂଲ୍ୟ କେତେ? ଏହିପରି ଭାବରେ କେତେଟା ତୁମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଅଛି, ଯେଉଁଗୁଡ଼ାକ ଆସିବାର ସମ୍ଭାବନା ବହୁତ। ଲେଖକ ଚାକରର ନାମ କ'ଣ? ଅପସନ୍ ଏଇଠି ବି ଅପସନ୍ ଲେଖିନି। ମୋତି ନା ତ୍ରିନାଥ ନା ଚୈତନ୍ୟ ନା ବାବୁଲା? ଏଠାରେ ଅପସନ୍ ସି ମୋତି ହେଉଛି ଏହାର ସଠିକ୍ ଆନ୍ସର୍ ହେଲା। ଦେନ୍ 17, ମୋତି କିଏ? ମୋତି କିଏ ଅର୍ଥାତ୍ ମୋତି କାହାର ନାମ? ମୋତି ବୋଲି ଆମେ କାହାକୁ ଡାକୁଛେ? କୁକୁରକୁ ନା ଚାକର ନା ପୁଅ ନା କାଠ ଚିରାଳି? କାହାର, କିଏ ହେଉଛି ମୋତି? ନା ଅପସନ୍ ଏ ହେଉଛି କୁକୁର ହେଉଛି ଏହାର ସଠିକ୍ ଆନ୍ସର୍ ହେଲା। ମନେ ରହିଲା ପିଲାମାନେ? ଦେନ୍ ଦେଖ ନେକ୍ସଟ, ଲେଖକ କେଉଁ ପାତ୍ରରେ କାଠୁରିଆକୁ ପାଣି ପିଇବାକୁ ଦେଲେ? ଲେଖକ କେଉଁ ପାତ୍ରରେ କାଠୁରିଆକୁ ପାଣି ପିଇବାକୁ ଦେଲେ? ଷ୍ଟିଲ୍ ଗାଧୁଆ ଢାଳ, ନା ରସ ଢାଳ, ନା ଆଲୁମିନିୟମ ପାଇଖାନା ଲୋଟା, ନା ପ୍ଲାଷ୍ଟିକ୍ ମଗ୍? କେଉଁଥିରେ ସିଏ ଦେଲେ? ନା ଆଲୁମିନିୟମ ଲୋଟାରେ ପାଣି ଦେଇଛନ୍ତି। ହେଲା ପିଲାମାନେ, ଦେଖିନେବା, ଅପସନ୍ ସି ହେଉଛି ଏହାର ସଠିକ୍ ଆନ୍ସର୍। ପ୍ରାୟ କେତେ ସମୟ ମଧ୍ୟରେ କାଠୁରିଆ ଅଧା କାଠ ଚିରିଦେଲା? ଘଣ୍ଟାଏ ମଧ୍ୟରେ, 2 ଘଣ୍ଟା, ଦେଢ଼ ଘଣ୍ଟା ମଧ୍ୟରେ, ନା 3 ଘଣ୍ଟା ମଧ୍ୟରେ, ନା ଘଣ୍ଟାଏ ଦେଢ଼ ଘଣ୍ଟା ମଧ୍ୟରେ? ଏଠାରେ ଅପସନ୍ ଡି ହେଉଛି ଏହାର ସଠିକ୍ ଆନ୍ସର୍। ଘଣ୍ଟାଏ ଦେଢ଼ ଘଣ୍ଟା ମଧ୍ୟରେ ସମସ୍ତ କାଠକୁ ସେ, ପ୍ରାୟ ଅଧା କାଠ, ସବୁ ତ ଚିରିନି, ଅଧା କାଠ ସେ ଚିରିଦେଲା। କାଠର ଚୋଟ ସାଙ୍ଗକୁ କାଠୁରିଆ ପାଟିରୁ କେଉଁ ଶବ୍ଦ ବାହାରୁଥିଲା? କାଠୁରିଆର ପାଟିରୁ ଗାଳି ବାହାରୁଥିଲା, ନା ରାଗ ଶବ୍ଦ ବାହାରୁଥିଲା, ନା ଏଁ ଏଁ ଶବ୍ଦ ବାହାରୁଥିଲା, ନା ଘୁମୁରିବା ଶବ୍ଦ ବାହାରୁଥିଲା? ଏଠାରେ ଅପସନ୍ ସି ଏଁ ଏଁ ଶବ୍ଦ ବାହାରୁଥିଲା। ଚେନା ଚୋପରା କାଠ ସବୁ କାହା ପାତରେ ଫୁଟିଯିବ ବୋଲି ଲେଖକ କହିଛନ୍ତି? ଗାଈ ନା କୁକୁର ନା ଚାକର? ଏଠାରେ କୁକୁରର ପାଦରେ, ଯେହେତୁ କୁକୁର ପୁରା ବାଉଣ୍ଡ୍ରି ସାରା ବୁଲୁଛି, ସେଠାରେ ବୁଲୁଛି, ତେଣୁ ଏଇ ଶୁଣୁ, ଲେଖକ କାହାକୁ କହୁଛନ୍ତି? କାଠୁରିଆକୁ। ସବୁତକ ଭଲସେ ଉଠେଇଦେବୁ, ନହେଲେ ଏଇ ଚେନା ଚୋପରା ଗୁଡ଼ାକ ଯଦି ପଡ଼ିକି ରହିବ, ତାହେଲେ ମୋ କୁକୁରର ପାଦରେ ଫୁଟିଯିବ। ବୁଝିପାରିଲେ ପିଲାମାନେ? ଦେନ୍ ଦେଖିବା ନେକ୍ସଟ, କାଠର ଚୋଟ, ସରି, ଏଠାରେ ଡବଲ୍ ଟାଇମ୍ କୋଶ୍ଚିନ୍ ଆସିଯାଇଛି। ଠିକ୍ ଅଛି। କାଠ ଗଳ୍ପର ଗାଳ୍ପିକ ନିଜକୁ କେଉଁ ରାଜ୍ୟର ବୋଲି କହିଛନ୍ତି? କାଠ ଗଳ୍ପର ଗାଳ୍ପିକ ନିଜକୁ କେଉଁ ରାଜ୍ୟର ବୋଲି କହିଛନ୍ତି? ପିଲାମାନେ, ମୁଁ ଏଠାରେ ତୁମର ଗୋଟିଏ କୋଶ୍ଚିନ୍କୁ ଡିଲିଟ୍ କରିଦେଉଛି, ଯଦ୍ୱାରା ତୁମମାନଙ୍କର କନଫ୍ୟୁଜ୍ ବି ରହିବନି। ହେଲା, ଦେନ୍ ଦେଖିବା, କାଠ ଗଳ୍ପର ଗାଳ୍ପିକ ନିଜକୁ କେଉଁ ରାଜ୍ୟର ବୋଲି କହିଛନ୍ତି? ଏଠାରେ ପଡ଼ିଶା ରାଜ୍ୟର ନା ନିଜ ରାଜ୍ୟର ନା ବିଦେଶୀ ରାଜ୍ୟର ନା ଜଙ୍ଗଲ ରାଜ୍ୟର?
ମୋତେ ଏତେ କାଠ ବିଷୟ କହନି, ମୁଁ ଜାଣିଛି, ମୁଁ ଜଙ୍ଗଲ ରାଜ୍ୟର ପିଲା। ଅର୍ଥାତ୍ ସେ ନିଜକୁ ଜଙ୍ଗଲ ରାଜ୍ୟର ବୋଲି ଏଠାରେ ପ୍ରତିପାଦିତ କରିଛନ୍ତି। ଦେନ୍ କୁରାଢ଼ୀର ଓଜନ କେତେ ଥିଲା? ଏଇଟା ବି ତୁମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଲା, 2 କିଲୋ। ଏଇ ଦୁଇଟା ଯାକ କୋଶ୍ଚିନ୍ ତୁମର ଇମ୍ପୋର୍ଟାଣ୍ଟ, କେଉଁ ରାଜ୍ୟରେ ଥିଲେ ଏବଂ କୁରାଢ଼ୀର ଓଜନ କେତେ ଥିଲା, ହେଲା। ଦେନ୍ ଦେଖିବା ଅପସନ୍ ଏ ହେଉଛି କୁରାଢ଼ୀର ଓଜନ କେତେ ଥିଲା? 2 କିଲୋ ଥିଲା। ଦେନ୍ ଦେଖିବା 25 ନମ୍ବର, କାଠ କଟାଳିକୁ କେଉଁ ଲୋଟାରେ ଚାକର ପାଣି ଆଣି ଦେଲା? ହେଲା, ଚାକର ପିଲାଟି କେଉଁଥିରେ ପାଣି ଆଣି ଦେଲା? ଏଠାରେ ପ୍ଲାଷ୍ଟିକ୍ ଲୋଟାରେ ନା ତମ୍ବା ଲୋଟାରେ ନା ଆଲୁମିନିୟମ ଲୋଟାରେ ନା ପିତ୍ତଳ ଲୋଟାରେ? ଏଠାରେ ଅପସନ୍ ସି ଆଲୁମିନିୟମ ଲୋଟାରେ। କାଠ ଚିରାଳିକୁ କେତୋଟି ରୁଟି ଖାଇବାକୁ ଚାକର ପିଲାଟି ଦେଲା? 4ଟି ନା 5ଟି ନା 2ଟି ନା 3ଟି? ଏଠାରେ ଅପସନ୍ ସି ହେଉଛି 2ଟି। 2ଟି ରୁଟି ବଳିଥିଲା କାହା ପାଇଁ? କୁକୁର ପାଇଁ। କିନ୍ତୁ ତା ଚାରିପଟେ ଚୁଚୁନ୍ଦ୍ରା ମଧ୍ୟ ବୁଲି ଦେଇକି ପଳେଇଛି, ସରି ଅସରପା ମଧ୍ୟ ବୁଲି ଦେଇ ପଳେଇଛି। ତେଣୁ ସେ ଦୁର୍ଗନ୍ଧ ହେଉଛି ଯେ ତାକୁ କୁକୁର ମଧ୍ୟ ଖାଉନାହିଁ। ଆଉ ଯେତେବେଳେ ଲେଖକ ତାକୁ ପଚାରିଛି, ଆରେ ହେଇ, ତୁ କ'ଣ ଖାଇକରି ଆସିଛୁ? କାଠ କଟାଳିକୁ ଯେତେବେଳେ ପଚାରିଛନ୍ତି, ସେ କହୁଛି କିଛି ନାହିଁ ବାବୁ, କଂସାଏ ତୋରାଣୀ ପିଇକରି ଆସିଛି। ତ ସିଏ ମାନେ ଲେଖକଙ୍କର ଏତେ ସ୍ୱାର୍ଥ, ଏତେ ନିଷ୍ଠୁର, ସେ ଦେବା ପାଇଁ ମଧ୍ୟ ଚାହୁଁନଥିଲେ ସେ ଦୁଇଟା ରୁଟିକୁ ୟାକୁ। ଯଦି କୁକୁର ଯଦି ଖାଇଥାନ୍ତା ତାହେଲେ କୁକୁରକୁ ସେ ଦେବାକୁ ପସନ୍ଦ କରନ୍ତେ, କିନ୍ତୁ କାଠୁରିଆକୁ ନୁହଁ। ଯେହେତୁ ଚାକର ପିଲାଟି କହିଛି, ବାବୁ ତାକୁ କୁକୁର ମଧ୍ୟ ଛୁଉଁନି, ବାପା ତାକୁ କୁକୁର ମଧ୍ୟ ଛୁଉଁନି, ତ ତାପରେ ସେ ୟାକୁ ପଚାରିଛନ୍ତି ଖାଇବା ବିଷୟ ଆଉ ତାକୁ ଆଣି ଦେଇଛନ୍ତି। ବୁଝିପାରିଲ ପିଲାମାନେ? ଏଠାରେ ମଣିଷ କେତେ ସ୍ୱାର୍ଥପର, କେତେ ନିଜ କାର୍ଯ୍ୟ ପାଇଁ ସେ ଅନ୍ୟକୁ କିପରି ଭାବରେ ଠକି କରି କାର୍ଯ୍ୟକୁ ହାସଲ କରିନିଏ, ତାର ଏକ ସୁନ୍ଦର ଭାବରେ ଚିତ୍ରଣ କରାଯାଇଛି ଏଇ ଗଳ୍ପରେ। ବୁଝିପାରୁଛ? ଦେନ୍ ଦେଖିବା, କାଠ ଚିରାଳି କେତେ ଟଙ୍କା କାଟି ଦେବା ପାଇଁ ଗାଳ୍ପିକକୁ କହିଲା? ଯେତେବେଳେ ସେ 4 ଟଙ୍କା କହିଛି, ଗାଳ୍ପିକ ମନା କରିଛନ୍ତି। ସେତେବେଳେ ସେ କହିଛି, ହଉ ଠିକ୍ ଅଛି ବାବୁ, ତୁମେ ଚାରଣା କାଟି କରି ନହେଲେ ଦେବ। କିନ୍ତୁ ସେ କ'ଣ କରିଥିଲେ? ଆଠଣା କାଟୁଥିଲେ। କିନ୍ତୁ ଲେଖକଙ୍କ ପୁଅ ଆସି କହିଲେ, ହଉ ହଉ ଠିକ୍ ଅଛି, ଆଉ ଚାରଣା ଅଧିକା ନେବୁ। ତେଣୁ ବାରଣା ନେଲା। ତ କେତେ ପଇସା, କେତେ କାଟିବା କଥା ଏଠାରେ କୁହାଯାଇଛି? ଆଠଣା। ଅପସନ୍ ଏ ଆଠଣା ନା ବି ଚାରଣା ନା ସି ବାରଣା ନା 1 ଟଙ୍କା? ଏଠାରେ ଅପସନ୍ ବି ହେଉଛି ଚାରଣା। ଅପସନ୍ ବି ହେଉଛି ଚାରଣା। ବୁଝିପାରିଲେ ପିଲାମାନେ? ଦେନ୍ କାଠ ଚିରାଳିର ପିଲାଏ କ'ଣ ଖାଇବାକୁ ଗଲେ? କାଠ ଚିରାଳିର ପିଲାଏ କ'ଣ ଖାଇ କାମକୁ ଗଲେ? ଦେଖ ପିଲାମାନେ, ଟିକେ ଏପଟ ସେପଟ ମାନେ ଲେଖିବା ସମୟରେ କିଛି କିଛି ୱାର୍ଡ଼ସରେ ଟିକେ ପ୍ରୋବ୍ଲେମ୍ସ ହେଇଯାଇଛି, ଦେଖିବ ତଳ ଉପର ହେଇଯାଇଛି, କିନ୍ତୁ କୋଶ୍ଚିନ୍ ଠିକ୍ ଅଛି ହେଲା। ମୋର ମୁଁ ଯାହା କୋଶ୍ଚିନ୍କୁ କହୁଛି ତାକୁ ଧ୍ୟାନ ସେ ଶୁଣ। ତ ପିଲାଏ କ'ଣ ଖାଇଗଲେ? ଯେତେବେଳେ କାଠ କଟାଳି ଲୋକଟି କଂସାଏ ତୋରାଣୀ ପିଇକି ଆସିଥିଲା, କିନ୍ତୁ ତାର ତ ଦୁଇଟି ପିଲା ଥିଲେ। ତ ପିଲାମାନେ କ'ଣ ଖାଇକି ଗଲେ? ସେମାନେ ମଧ୍ୟ କାମ କରିବାକୁ ଯାଉଥିଲେ, ତ ସେମାନେ କ'ଣ ଖାଇକରି ଗଲେ? ଦିମୁଠା ପଖାଳ ଅପସନ୍ ଏ, ନା ମୁଠାଏ ପଖାଳ ଅପସନ୍ ବି, ନା କଂସାଏ ତୋରାଣୀ ଅପସନ୍ ସି, ନା ଦିକଂସା ତୋରାଣୀ ଅପସନ୍ ଡି। ଏଠାରେ ବି ମୁଠାଏ ପଖାଳ, ମୁଠାଏ ପଖାଳ ଖାଇକରି ସେମାନେ ଯିବା କଥା ଏଠାରେ ଦର୍ଶାଯାଇଅଛି। ବୁଝିପାରିଲେ ପିଲାମାନେ? ଦେନ୍ ଦେଖିବା ନେକ୍ସଟ, ରୋଷେଇ ଘର ଆଡ଼ୁ କେଉଁ ମହକ ଭାସି ଆସୁଥିଲା? ଯେତେବେଳେ ଲେଖକଙ୍କ ଘରେ ସେ କାମ କରୁଥିଲା କାଠ ଚିରାଳି, ତ ପାଖରେ ଯେହେତୁ ରୋଷେଇ ଘର, ତ ରୋଷେଇ ଘରେ ଯାହା ବି ରୋଷେଇ ହେବ ତ ତାର ବାସ୍ନା ନାକରେ ଆସି ପଶିବ ନା। ଆମେ ଯେମିତି ଘରେ ରୋଷେଇ ଘର ପାଖ ଘରେ ବସି ପଢ଼ୁଥିବା, ମା ସେପଟେ ମାଛ କରୁଛନ୍ତି, ତୁମକୁ ବାସ୍ନା ମହକ ପଳେଇ ଆସୁଛି, କିମ୍ବା ଚିକେନ୍ କରାହେଉଛି, ମଟନ୍ କରାହେଉଛି, ତୁମକୁ ତାର ମହକ ଭାସି ଆସୁଛି କି ନାହିଁ? ସେହିପରି ଭାବରେ ଏଇ ମହକଟା ମଧ୍ୟ ରୋଷେଇ ଘର ଆଡ଼ୁ କେଉଁ ମହକ ଭାସି ଆସିବା କଥା ଏଠାରେ ବର୍ଣ୍ଣନା କରାଯାଇଛି ବା କୁହାଯାଇଛି। ଛତୁ ତରକାରୀର ବାସ୍ନା, ନା ମାଛ ତରକାରୀର, ନା ମାଂସ ତରକାରୀର, ନା ମୁଢ଼ି ଓ କଷା ମାଂସ? ଏଠାରେ ଅପସନ୍ ଡି ମୁଢ଼ି ଓ କଷା ମାଂସର ବାସ୍ନା ବା ମହକ ଭାସି ଆସୁଥିବା କଥା ଏଠାରେ କୁହାଯାଇଛି। କାଠ ଚିରାଳି କେତୋଟି ନୋଟ୍ ଲେଖକଙ୍କ ଆଡ଼କୁ ଫୋପାଡ଼ି ଦେଲା? ଯେତେବେଳେ ସରିଯାଇଛି କାମ, କାମ ସରିବା ପରେ ସେ ପଇସା ମାଗିଛି। ପଇସା ମାଗିବାରୁ ଲେଖକ କ'ଣ କରିଛନ୍ତି?
କାଠ ଚୋରାଳି କେତୋଟି ନୋଟ୍ ଲେଖକଙ୍କ ଆଡ଼କୁ ଫୋପାଡ଼ି ଦେଲା? ତ ଲେଖକ କ'ଣ କରିଛନ୍ତି? ତାକୁ ଦୁଇଟା ନୋଟ୍ ଦେଇଛନ୍ତି। ମୁଁ ଏଠାରେ ତୁମକୁ ପ୍ରଥମେ ବର୍ଣ୍ଣନା ଟିକେ କରିଦିଏ, ତାପରେ ତୁମେ ଆରାମସେ ଉତ୍ତର କହିପାରିବ। ଦୁଇଟା ନୋଟ୍ ଦେଇଛନ୍ତି, କହିଛନ୍ତି ଶୁଣୁ ଆଉ ତୁ ମୋତେ ଚାରଣା ଫେରା, ଅର୍ଥାତ୍ 2 ଟଙ୍କିଆ ନୋଟ୍ ତା ଅର୍ଥ ଦେଇଛନ୍ତି। 2 ଟଙ୍କିଆ, 2 ଟଙ୍କିଆ ଦୁଇଟା ନୋଟ୍ ଦେଇଛନ୍ତି, ବୁଝିପାରିଲ? ମୋତେ ଚାରଣା ଫେରା। ସେ କହିଛି, ବାବୁ, ମୋ ପାଖରେ ଖୁଚୁରା ନାହିଁ, ମୁଁ ତ ପୁଣି କାମକୁ ଆସିବି, ଆଉ ତମେ ମୋ ଉପରେ ଭରସା ରଖ, ଯେତେବେଳେ ମୁଁ ପୁଣି ଥରେ କାମକୁ ଆସିବି। ଅର୍ଥାତ୍ ଏଇଟା ଏଇଥର ତ କାଠ କାଟିଦେଲା, ପୁଣି ଯେତେବେଳେ ଆଉ ଥରେ କାଠ ଆଣିବେ, ପୁଣି ଆଉ ଥରେ ଡାକିବେ, ତ ସେତେବେଳେ ଯେତେବେଳେ ଆସିବେ ତୁମେ ସେଥିରୁ କାଟିଦେବ। କିନ୍ତୁ ଲେଖକଙ୍କର ତ ଭରସା ନାହିଁ। ସେ ତାକୁ କଅଁଳ କଥା କହି ହଁ ସବୁ କାର୍ଯ୍ୟ ତ ହାସଲ କରିଦେଲେ। ଯେଉଁ କାଠକୁ ଅନ୍ୟ କେହି କାଟୁନଥିଲେ, ସେଇ କାଠକୁ ମଧ୍ୟ କ'ଣ କରିଛନ୍ତି? ଆକୁ କଅଁଳିଆ କଥା କହିକିରି ତାର କାଠ କଟେଇ ଦେଲେ। ତାକୁ ସେ କାଠ ଗୁଡ଼ାକ ବୋହି ନେଇକିରି ତାର ନିଜ ଘରେ ସଜେଇ କରି ରଖିବା କଥା ମଧ୍ୟ କହିଛନ୍ତି ଏଠାରେ, ଯେଉଁଥିପାଇଁ ସେ ପାରିଶ୍ରମିକ ମଧ୍ୟ ତା ପାଇଁ ଦେଇନାହାନ୍ତି। କେବଳ କାଠ କାଟିବା ପାଇଁ ପାରିଶ୍ରମିକ ଦେଇଛନ୍ତି, କିନ୍ତୁ ତାକୁ ନେଇ ଘରେ ସଜେଇ କରି ରଖିବା, ପୁଣି ଚିନା ଚୋପତା ଯେଉଁଗୁଡ଼ାକ ତଳେ ସବୁ ପଡ଼ିଥିଲା ସେଇ ସବୁ ଗୁଡ଼ାକୁ ଗୋଟେଇ କରି ନେଇ ପୁଣି ତାକୁ ସଫା କରି କରି ଯେଉଁ କାର୍ଯ୍ୟ ସେ କରିଛି, ତା ପାଇଁ ତ କୌଣସି ଅଲଗା ପାରିଶ୍ରମିକ ସେ ଦେଇନାହାନ୍ତି। ତଥାପି ଏତେ କଅଁଳ କଥାରେ ମଧ୍ୟ ସେ ସବୁ କାମ କରିଦେଇଛି। କିଏ? କାଠ କଟାଳି। ସେ ବହୁତ ନିରୀହ ଥିଲା, ସେ ବହୁତ ନିମ୍ନ ବର୍ଗର ଥିଲା, ତେଣୁ ସେ ସରଳତା ସ୍ୱଭାବର ଥିଲା, ତେଣୁ ସେ ସବୁ କଥା ମାନିଦେଲା। କିନ୍ତୁ ସେ ସ୍ୱାଭିମାନୀ ଥିଲା, ତାକୁ ମିଛ ପସନ୍ଦ ନାହିଁ କି କିନ୍ତୁ କିଏ ଠକିଲେ ମଧ୍ୟ ତାକୁ ପସନ୍ଦ ନାହିଁ। ସିଏ ବି ସେ କହିଛି, କ'ଣ କହିଛି ଯେ ମୁଁ ଯେତେବେଳେ ବି ଆସିବି ବାବୁ ପୁଣି ଥରେ, ସେତେବେଳେ ଆପଣ ଏଇ ଚାରଣା କାଟି ଦେବେ, କାଟିକରି ବାକି ପଇସା ଦେବେ। ସେ କହୁଛି, ଆରେ ତୋ ଉପରେ କିଛି ଭରସା ନାହିଁ, ଆଜିକାଲି କାହା ଉପରେ ଭରସା ନାହିଁ। ଏଇ କଥା ଯେତେବେଳେ କହିଛି, ତାକୁ ବହୁତ ବାଧିଛି। କାହିଁକି ସେମାନେ ଆଦିବାସୀମାନେ ତୁମେ ଜାଣିନ, ତାଙ୍କର ଦେଖିବ କାମ ଧାମ ସବୁ ପରିଷ୍କାର ପରିଚ୍ଛନ୍ନ କାମ। ସେ ସବୁବେଳେ ତାଙ୍କର ଘର ଦ୍ୱାର ଲିପା ପୋଛା କରିକି ଏକଦମ ପୁରା ଫିନ୍ ଫିନ୍ କରିକି ରଖିଥିବେ। ଆଉ ସେମାନେ ଭରସା ଯୋଗ୍ୟ, ସେମାନେ ଭରସା ଯୋଗ୍ୟ। ସେମାନଙ୍କୁ ଯେତେବେଳେ ଇଏ କହିଛନ୍ତି ଲେଖକ, ତୋ ତମମାନଙ୍କ ଉପରେ କିଛି ଭରସା ନାହିଁ, ସେ ରାଗିକରି ସେ କ'ଣ କରିଛି? ମୋର କିଛି ପଇସା ଦରକାର ନାହିଁ ଗୋ ବାବୁ, ତୁ ଏଇ ପଇସା ରଖ ବୋଲି କହିକିରି ତା ଆଡ଼କୁ କ'ଣ କରୁଛନ୍ତି, ଦୁଇଟା ନୋଟ୍ ଫୋପାଡ଼ି ଦେଇକିରି ତମ ତମ କରିକି ଚାଲିଗଲା। ନାଲି ଆଖିରେ ଆଗ ଲେଖକଙ୍କୁ ଟିକେ ଦେଖିଦେଲା, ଦେଖିଦେଇକି ଚାଲିଗଲା। ବୁଝିପାରିଲ? ତାଙ୍କୁ ଏଇଟା ପସନ୍ଦ ନୁହଁ। ତମେ ଯଦି ଚୋରି କରୁନଥିବ, ତମକୁ କିଏ ମିଛରେ ଯଦି ଚୋର ବୋଲି କହିବ, ତମକୁ କ'ଣ ଭଲ ଲାଗିବ? ଠିକ୍ ସେହିପରି ଯେତେବେଳେ ସିଏ ଠକିବା ଲୋକ ନୁହଁ, ତାକୁ ଯେତେବେଳେ କହୁଛନ୍ତି ତୋ ଉପରେ ଭରସା ନାହିଁ, ଆରେ ଭରସା ନାହିଁ, ତମେ ଏତେ କାମ ସବୁ କରେଇଦେଲ, ସିଏ ସବୁତକ କାମ କରିଦେଲା, ତାପରେ ତମେ କହୁଛ ଭରସା ନାହିଁ, ଏଇଟା କହିବାଟା ଉଚିତ ନୁହଁ। ଲେଖକଙ୍କର ଏଠାରେ କେମିତି ତାକୁ ଠକିକରି ପଇସାକୁ ମାରିବା ଉଦ୍ଦେଶ୍ୟରେ ହିଁ ଥିଲେ। ବୁଝିପାରୁଛ କି ନାହିଁ? ବୁଝିଗଲ ବର୍ତ୍ତମାନ ଚାପ୍ଟରଟା। ଏଠି କାଠ ଚିରାଳି କେତୋଟି ନୋଟ୍ ଲେଖକ ଆଡ଼ୁ ଫୋପାଡ଼ି ଦେଲା? ଅର୍ଥାତ୍ ଦୁଇଟି ନୋଟ୍, ଦୁଇଟି 2 ଟଙ୍କିଆ ନୋଟ୍ ଦେଇଥିଲେ, ସେ ଦୁଇଟିଆ ଯାକ ଫୋପାଡ଼ି ଦେଇ ଚାଲିଗଲା। ବୁଝିପାରିଲେ ପିଲାମାନେ? 30। ଦେନ୍ ଦେଖିବା, କାଠ ଗଳ୍ପରେ ଆଧୁନିକ ମଣିଷର କି ଭାବ ଚିତ୍ରଣ ହୋଇଛି? ଏଠାରେ ଦୟା ଭାବ ନା ରୁକ୍ଷ ମନୋଭାବ ନା ସ୍ୱାଭିମାନ ନା ସ୍ୱାର୍ଥ ଶଠତା? ଆଧୁନିକ ମଣିଷ ଅର୍ଥାତ୍ ଏଇ ଯେଉଁ ଲେଖକ ବର୍ଗର ଲୋକମାନେ, ମାନେ ନିଜ ସ୍ୱାର୍ଥ ପାଇଁ କିପରି କଅଁଳିଆ କଥା କହି ନିଜ କାର୍ଯ୍ୟ ହାସଲ ପରେ ହଁ ତା ସହିତ ସମ୍ପର୍କକୁ କିପରି ଭାବରେ ତିକ୍ତ କରିଦେଇଥାନ୍ତି, ତାହା ଏଠାରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ସ୍ୱାର୍ଥ ଓ ଶଠତା ହେଲା ପିଲାମାନେ, ଏଠି ଶଠତା, ଏଠି ତାଲବ୍ୟସ ହେଲା ଶଠତା। କାଠକଟା ଲୋକଟି ପାଟିରେ କ'ଣ ପକାଇଥିଲା? ଅର୍ଥାତ୍ ଯେତେବେଳେ ସେ କାମ କରେ, ସେ ପାଟିରେ କିଛି ନା କିଛି ପକାଏ। ଯେମିତି ଦେଖିବ ଗାଁ ଗହଳିରେ ସମସ୍ତେ କିଛି ନା କିଛି, ଏଇଠି ମଧ୍ୟ ତୁମର କିଛି ନା କିଛି ପାଟିରେ ତାଙ୍କର ପାଟି ଚାଲୁଥିବ, ଏପଟେ କାମ ମଧ୍ୟ ହାତ ମଧ୍ୟ ଚାଲୁଥିବ। ତ ପାନ ଦୋକତା, ଖଇନି ନା ଚକୋଲେଟ୍ ନା କେଉଁଟି ବି ନୁହଁ। ଏଠାରେ ଅପସନ୍ ଏ ହେଉଛି ଏହାର ସଠିକ୍ ଆନ୍ସର୍, ପାନ ଦୋକତା। ବୁଝିପାରିଲେ ପିଲାମାନେ? 32 ନମ୍ବର। ଦେନ୍ ଦେଖିବା 33 ନମ୍ବର, କାନି ଓଢ଼ଣୀକୁ କାଠ କଟାଳି କେଉଁଠି ରଖିଲା? କାନି ଓଢ଼ଣୀକୁ ଯେତେବେଳେ ସେ କାମ କରିବାକୁ ଆସିଲା, ତ କାଠ କୁ ଏଇ ଯେଉଁ ତାର କୁରାଢ଼ୀଟିକୁ କେଉଁଠି ସେ ସବୁବେଳେ ଲଗାଇ କରି ଆସେ? କାନି ଓଢ଼ଣୀଟିକୁ ଅଣ୍ଟାରେ ବାନ୍ଧି ଦିଏ, ସେଠି ତାର କୁରାଢ଼ୀଟିକୁ ଖୋସି କରି ଆସେ। ତ ସେଇଟା ଯେତେବେଳେ କାମ କରିବା ପାଇଁ କୁରାଢ଼ୀଟିକୁ ବାହାର କରିଛି, କାନି ଓଢ଼ଣୀଟାକୁ ମଧ୍ୟ ବାହାର କରିଛି। ସେ କାନି ଓଢ଼ଣୀଟିକୁ କେଉଁଠି ଥୋଇଲା? ନା ନିମ ଗଛରେ, ନା ବେଗୁନିଆ ଗଛରେ, ନା ଶାଗୁଆନ ଗଛରେ, ନା ଆମ୍ବ ଗଛରେ? ଏଠାରେ ଅପସନ୍ ବି ହେଉଛି ବେଗୁନିଆ ଗଛରେ। ବୁଝିପାରିଲ ପିଲାମାନେ? ଦେନ୍ ଦେଖିବା, ଲେଖକ କାହା ହାତରେ ନୋଟ୍ ଦୁଇଟି ଫେରାଇବାକୁ ଦେଲେ? ଆଚ୍ଛା, ଏଠାରେ ମୁଁ ପୁଣି ଆଉ ଥରେ ତୁମକୁ ଟିକେ ବର୍ଣ୍ଣନା କରିଦିଏ। ଯେତେବେଳେ ରାଗିକରି କ'ଣ କରିଛି କାଠ କଟାଳି, କାଠ ଚିରାଳି, କାଠ କଟାଳି, ଯାହା ତୁମେ କହିପାର, କାଠ କଟାଳି ଯେତେବେଳେ ରାଗିକରି ନୋଟ୍ ଦୁଇଟିକୁ ଫୋପାଡ଼ି ଦେଇଛି, ଲେଖକଙ୍କ ଆଡ଼କୁ ଫୋପାଡ଼ି ଦେଇ କହିଛି, "ରଖ ବାବୁ, ତୋର ଯଦି ଭରସା ନାହିଁ ତୋ ପଇସା ରଖ" କହିକି ତାଙ୍କ ଆଡ଼ୁ ଫୋପାଡ଼ି ଦେଇକି ସେତେବେଳେ ଚାଲିଯାଇଛି। ନାଲି ଆଖି କରିକି ତ ରାଗି କରି ଦେଖିକି ଚାହିଁଛି। ସିଏ ଲେଖକଙ୍କର ଭାରି ଡର। କହିଲେ, "ଆରେ ଇଏ ତ ଏତେ ଶକ୍ତ କୁରାଢ଼ୀ ଧରିକି ଏଡ଼େ ବଡ଼ ବଡ଼ କାଠକୁ ଚିରି ପକାଉଛି, ଯଦି ସତରେ ଯଦି ରାଗି କରି ଯଦି ମୋତେ ଚୋଟ ପକାଇଦେବ, ତାହେଲେ ମୋତେ ଯଦି କାଟିଦେବ।" ସିଏ ଡରିଗଲେ। ଏଠି ସେ ଟିକେ ଭୟଭୀତ ହେଇଗଲେ ଲେଖକ, ବୁଝିପାରୁଛ? କଥା ତ ଏତିକି କହିଦେଇଛନ୍ତି। ଯେତେବେଳେ ସେ ନାଲି ଆଖିରେ ରାଗି କରି ଏତିକି କଥା ସିଏ ପୁଣି କାଠୁରିଆ କାଠ କଟାଳି ପୁଣି ଶୁଣେଇ ଦେଇଛି ଲେଖକଙ୍କୁ ବା ଗାଳ୍ପିକଙ୍କୁ ଶୁଣେଇ ଦେଇଛି, ଗାଳ୍ପିକଙ୍କ ମନ ଭାରି ଭୟ ପଶିଯାଇଛି। ସେ ଭୟରେ ପ୍ରଥମେ ଚାକର ପିଲାକୁ ଡାକିଛି, "ଆରେ ଆରେ, ଏ ଚୈତନ୍ୟ, ଚୈତନ୍ୟ, ଆଇଲୁ ଆଇଲୁ ଆଇଲୁ। ହଁ, ଏଇ ଦୁଇଟି ନୋଟ୍କୁ ନେଇ ଯା, ତୁରନ୍ତ ସେଇ କାହାକୁ ଦେବା ପାଇଁ କହିଲେ? ସେଇ କାଠ କଟାଳି ପିଲାକୁ ଦିଆ।" ବୁଝିପାରିଲ? ଦେନ୍ କାହାକୁ ତାହେଲେ ପଠେଇଛନ୍ତି ଲେଖକ? କାହା ହାତରେ? 34 ନମ୍ବର, ଲେଖକ କାହା ହାତରେ ନୋଟ୍ ଦୁଇଟିକୁ ଫେରାଇବାକୁ ଦେଲେ? ମୋତି ଅର୍ଥାତ୍ କୁକୁର ହାତରେ, ନା ଚେତନ, ନା ଚୈତନ୍ୟ, ନା ନିଜ ପୁଅ? ଏଠାରେ ଅପସନ୍ ସି, ଚୈତନ୍ୟ ହାତରେ ହେଲା। ଅପସନ୍ ସି ହେଉଛି ଏହାର ସଠିକ୍ ଆନ୍ସର୍। ଦେନ୍ ଦେଖିବା ନେକ୍ସଟ। ଆଚ୍ଛା ପିଲାମାନେ, ଏଇ ଥିଲା ତୁମର ଆଜି ପାଇଁ କିଛି ପ୍ରଶ୍ନୋତ୍ତର। ଆଶା କରୁଛି ତୁମମାନଙ୍କୁ ଏ ସମସ୍ତ ପ୍ରଶ୍ନୋତ୍ତର ଭଲ ଲାଗିବ ଆଉ ତୁମର ପରୀକ୍ଷା ଉପଯୋଗୀ ହିଁ ପ୍ରଶ୍ନ। ଆଶା କରୁଛି ଭଲସେ ପଢ଼ିବ, ଭଲ ଅଙ୍କ ପରୀକ୍ଷାରେ ପ୍ରାପ୍ତ କରିବ। ଆଉ ତୁମମାନଙ୍କୁ ଯଦି ଭଲ ଲାଗୁଛି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ ଟିକେ କରି ତୁମମାନଙ୍କର ସାଙ୍ଗସାଥିମାନଙ୍କ ପାଖକୁ ମଧ୍ୟ ସେୟାର କରିବ, ସେମାନେ ମଧ୍ୟ ପଢ଼ନ୍ତୁ। ଯଦି ତୁମମାନଙ୍କୁ ଭଲ ଲାଗିବ, ତାହେଲେ ତୁମେ ସେୟାର କର। ଓକେ ପିଲାମାନେ, ଆଚ୍ଛା ରହୁଛି, ଶୁଭ ସମାପ୍ତି।